ଜୁହାର। ପ୍ରାଞ୍ଜଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସନ୍ତୋଷ ବିଶି। ଲିପ୍ସା ଦାସ କୀର୍ତ୍ତନକେ ନୂଆ ନୂଆ ଆସିଥିବାର ଜଣେ ଷ୍ଟାଇଲିଶ ଗାୟିକା, ଅନେକ ସୁପରହିଟ୍ ଗୀତ ଗାଇକରି କୀର୍ତ୍ତନ ଦର୍ଶକମାନଙ୍କର ଦିଲ ଭିତରେ ଗୋଟେ ସ୍ୱତନ୍ତ୍ର ଘର କରିପାରିଥିବାର କଳାକାର। ଆଜି ସେ ଆମର ଟିକେ କଥା କାର୍ଯ୍ୟକ୍ରମରେ ଅତିଥି ଅଛନ୍। ଆସୁନ୍, ତାକର ସାଙ୍ଗେ ଟିକେ କଥା ହେମା, ତାକର ମୁହଁନୁ ଦୁଇ ପଦ। ପ୍ରାଞ୍ଜଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣଙ୍କୁ ସ୍ୱାଗତ। ତ କେନ୍ତା ଅଛନ୍?
ବହୁତ ବଢ଼ିଆ ଅଛେଁ।
ପହଲା ଦର୍ଶକମାନଙ୍କୁ ତୁମର ଟିକେ ପରିଚୟ ଦେଇଦିଅ।
ପହିଲା ତ ସମକୁ ମୋର୍ ଜୁହାର। ମୋର୍ ନାଁ ହଉଛେ ଲିପ୍ସା ଦାସ। ମୁଇଁ ଆସିଛେଁ ସୁନାଲରମ୍ବା ବାଘପାଲିନୁ। ଆଉ ପଢ଼ାପଢ଼ି ଇହାଦେ +2 ଫାର୍ଷ୍ଟ ଇୟର୍ ଚାଲିଛେ।
ବହୁତ ସୁନ୍ଦର। ତ ଇ କଳା ପ୍ରତି କେନ୍ତା ଆକର୍ଷିତ ହେଲେ, ବିଶେଷ କରି କୀର୍ତ୍ତନ ପ୍ରତି?
ପହିଲା ତ ମୋର୍ ବାପା ହଉଛନ୍ ଗୁରୁ, ମୋର୍ ଗୁରୁ। ବେଲେ ତାପନେ ଟିକେ ଗୁଆ ଗୁଇ କରୁଛନ୍ ବେଲେ ମୁଇଁ ବି କଳାକାର ପ୍ରତି ଟିକେ ଆକର୍ଷିତ ହେଇଗଲି। ଆଉ ଇହାଦେ ଟିକେ ଗୁଆ ଗୁଇ କରୁଛେଁ।
ବହୁତ ଭଲ। ନିନି ଜଣେ କଳାକାର ପରିବାରରୁ ଆସିଛନ୍। ତାକର ଅଜା ଜଣେ କଳାକାର ଥିଲେ, ତାକର ବଡ଼ ବାପା ସରୋଜ ଦାସ, ସେ ବି ଜଣେ କଳାକାର, ତାକର ବାପା ବି ଜଣେ କଳାକାର, ତାକର କାକା କିଶୋର ଦାସ ବି ଜଣେ କଳାକାର, ଆପଣମାନେ ଜାଣିଥିବେ। ତ ନିନି ଗୋଟେ କଳାକାର ପରିବାରରୁ ଆସିଛନ୍। କଳା ପ୍ରତି ଆପଣଙ୍କର ଦେହ କଳା ଅଛି, ଆକର୍ଷିତ ହେଇକରି କୀର୍ତ୍ତନ କଲାକେ ଆସିଛନ୍। ତ ଆମର ଦର୍ଶକମାନଙ୍କର ଲାଗି ଗୋଟେ ଗୀତ ଗାଇକରି ଶୁଣେଇଦେବେ।
ହଁ, ଗାମା। ଜନମ ଦେଇ କାହିଁ, ଜନମ ଦେଇ କାହିଁ ଛାଡ଼ି ପଲାଲୁ ହୋ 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 ହୋ, ଲା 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 ଲା। ଜନମ ଦେଇ କାହିଁ ଛାଡ଼ି ପଲାଲୁ, ଜନମ ଦେଇ କାହିଁ ଛାଡ଼ି ପଲାଲୁ, କେନ୍ କେ ଗଲା ମୋର୍ ମା, କେନ୍ କେ ଗଲା ମୋର୍ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ହୋ ଯେନ୍ ବାଟେ ଗଲେ ଗୋ ମୁଇଁ, ସବେ ଡାକି ମତେ କହୁଛନ୍, କାହାର ଘର ତୁଇ ବୁଇ, ମା ବୁଆ କିଏ କହୁଛନ୍। ହୋ କାଏଁ ବୋଲି କହେମି କହ, ମୁଇଁ କିଛି ନାଇଁ ଜାନି, ମୋର୍ ମା ବୁଆ କିଏ ଯେ ମୁଇଁ କେଭେ ଦେଖି ନାଇଁ। ମୁଇଁ କାହାକେ କହେମି ମା, ମୁଇଁ କାହାକେ କହେମି ମା, ମୁଇଁ କାହାକେ କହେମି ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ପାଠ ବି ପଢ଼ୁଛନ୍ ଆର୍ କୀର୍ତ୍ତନ କରୁଛନ୍, ସମୟାର କେନ୍ତା କରି ମେଣ୍ଟେନ୍ କରୁଛନ୍?
ପହିଲା ତ ମୁଇଁ ଘରୁ ବାହାରସି 7 ବଜେରୁ ଆଉ ଆଏସି 3 ବଜେ, ଆଉ ରାତି ଟିକେ ରିହର୍ସାଲ୍ ଖାଲି ହେତ୍କି ନୁ, ଆଉ ମୋବାଇଲ୍ ଦେଖିକରି ଯାହା ହଉଛି।
ବହୁତ ଭଲ। ତ ତୁମର ମନ ପସନ୍ଦର କୀର୍ତ୍ତନ ଗାୟିକା କିଏ?
ସୁନିତା ସାହୁ।
ସୁନିତା ସାହୁ, ବହୁତ ବଢ଼ିଆ ଆଜ୍ଞା, ସେ ବି ଜଣେ ନାମ କରା କଳାକାର। ତ ଏଇ ଗୀତ ମାନେ ଯେନ୍ ଗାଏସନ୍ କୀର୍ତ୍ତନରେ, ସେ ଗୀତଟା କେନୁ ଆନସନ୍?
ମୋର୍ ବାପା ଗୁରୁ ବେଲେ ମୋର୍ ବାପା ଯାହା ଲେଖାଲୁଖି କରିଥିସନ୍, ମୁଇଁ ସେଟା ଶିଖ୍ସି।
ବହୁତ ଭଲ। ତୁମର ବାପା ଅଶୋକ ଦାସ, ସେ ବି ତ ଜଣେ କୀର୍ତ୍ତନ କଳାକାର। ତ ଜଣେ କଳାକାର ସବୁ କଳା ତାକର ଦିଆ ଅଛେ, ମୁଇଁ ତାହାକୁ ଜାଣିଛ ଭଲସେ। ତ +2 ପଢ଼ୁଛନ୍, କେନ୍ କଲେଜରେ ପଢ଼ୁଛନ୍?
ଏଇ ଆଞ୍ଚଳିକ କିଷାନ କଲେଜ ଭେଡ଼େନ।
ବହୁତ ଭଲ।
ତ ଆର୍ ଗୋଟେ ଗୀତ ଗାଇଦେବେ, ଯେନ୍ଟାକି ଆପଣ ସୁନ୍ଦର ଦର୍ଶକ ଆଦୃତି ମିଲିଛେ, ଆପଣ ଭାଇରାଲ ହଉଛନ୍ ଯେନ୍ ଗୀତର ଲାଗି, ଗୋଟେ ନୂଆ ଗୀତ ଗାଇକରି ଦର୍ଶକମାନଙ୍କର ଲାଗି ଶୁଣେଇଦେବେ।
ରାସ ମଣ୍ଡଳୀରେ ରାଧା ସଙ୍ଗତରେ, ରାସ ମଣ୍ଡଳୀରେ ରାଧା ସଙ୍ଗତରେ ବସିଛନ୍ତି ଶ୍ୟାମ ଘନ, ଦେଖ କେଡ଼େ ଶୋଭାବନ। ଶ୍ୟାମ ଦେଖ କେଡ଼େ ଶୋଭାବନ। ଚଉପାଖେ ବେଢ଼ିଛନ୍ତି ଅଷ୍ଟପାଟ ବଂଶୀ, କୃଷ୍ଣ ପ୍ରେମେ ନାଚୁଛନ୍ତି ଗୋପୀ ସଙ୍ଗେ ମିଶି। ଚଉପାଖେ ବେଢ଼ିଛନ୍ତି ଅଷ୍ଟପାଟ ବଂଶୀ, କୃଷ୍ଣ ପ୍ରେମେ ନାଚୁଛନ୍ତି ଗୋପୀ ସଙ୍ଗେ ମିଶି। ତାଙ୍କ ବଂଶୀ ସ୍ୱନ ମୋହି ନିଏ ମନ, ତାଙ୍କ ବଂଶୀ ସ୍ୱନ ମୋହି ନିଏ ମନ। ଧନ୍ୟ ପ୍ରଭୁ ରାଧା ରମଣ, ଦେଖ କେଡ଼େ ଶୋଭାବନ। ଶ୍ୟାମ ଦେଖ କେଡ଼େ ଶୋଭାବନ।
ଏତେ କମ୍ ବୟସରୁ ଏତେ ସଫଳତା, ତ ଏଥିର ଶ୍ରେୟ କାହାକେ ଦେବେ?
ମୋର୍ ବାପା ଅଶୋକ କୁମାର ଦାସକେ।
ଅତି ସୁନ୍ଦର। ତ ଆମର ଦର୍ଶକମାନଙ୍କୁ କାଣା କହିବେ?
କୀର୍ତ୍ତନକେ ଦେଖୁନ୍, ମୋର୍ କୀର୍ତ୍ତନକେ ଭଲ ପାଉନ୍, ଲାଇକ୍, ସେୟାର, କମେଣ୍ଟ କରୁନ୍। ଧନ୍ୟବାଦ।
ଏଛେନ୍ ନ୍ୟୁ ଆମର ନୂଆ ଝିଅ ପୁଅମାନଙ୍କର ପ୍ରବେଶ କୀର୍ତ୍ତନକେ ଘଟୁଛେ, ବିଶେଷ କରି ଆପଣମାନଙ୍କର ଏଜ୍ର। ତ ଆପଣ ଯେନ୍ ଏଜ୍ରୁ ଆସିଛନ୍, ଦର୍ଶକମାନେ ନିନିଙ୍କୁ ଆଶୀର୍ବାଦ କରୁନ୍, ସେ କୀର୍ତ୍ତନରେ ସବୁବେଲେ ତିଷ୍ଠି ରହୁନ୍ ଆର୍ ଆପଣମାନଙ୍କୁ ବହୁତ ଭଲ୍ ଭଲ୍ ଗୀତ ଶୁନଉଥନ୍। ଆପଣମାନେ ନିନିଙ୍କୁ ଆଶୀର୍ବାଦ ସବୁବେଲେ ଥାଉ ଦର୍ଶକମାନଙ୍କର। ଶେଷକେ ଆମର୍ ଦର୍ଶକମାନଙ୍କର ଲାଗି ଗୋଟେ ଗୀତ ଗାଇକରି ଶୁନେଇଦେବେ ଆମର୍ କାର୍ଯ୍ୟକ୍ରମ ଶେଷରେ।
ଆରେ ସଖୀ ସଙ୍ଗେ ଗେଲେ ରହ ନଦୀ ଧାରେ, ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, ଆରେ ନାଗରେ ତାନ ଲାଜରେ, ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, ନାଗରେ ତାନ ଲାଜରେ। ଆରେ ସିରାଇ ଦେଲା ଲାଜର ପାନି, ଡାକି ଦେଲା ଗଲେ। ଆରେ ସିରାଇ ଦେଲା ଲାଜର ପାନି, ଡାକି ଦେଲା ଗଲେ। ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, ନାଗରେ ତାନ ଲାଜରେ। ଓହୋ ରେ ଓହୋ ରେ, ଓହୋ ରେ ଓହୋ ରେ, ନାଗରେ ତାନ ଲାଜରେ।
ବହୁତ ସୁନ୍ଦର। ତ ଆମକୁ ଟିକେ ସମୟ ଦେଲେ ପ୍ରୋଗ୍ରାମ ନାଚି ଆସିକରି, ତ ଆପଣଙ୍କୁ ଧନ୍ୟବାଦ।